ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ପୂଜା। ତ ବର୍ତ୍ତମାନ ଆମେ ବାଲେଶ୍ୱରକୁ ଯିବା ଗଣେଶ ଠାକୁର ଦେଖିବା ପାଇଁ। ମୋ ସାଥିରେ କିଛି ମୋ ସାଙ୍ଗମାନେ ଯିବେ। ତ ବର୍ତ୍ତମାନ ମୁଁ ଆଗରେ ଯାଉଛି, ମୋ ପଛେ ପଛେ ସେମାନେ ଆସିବେ। ବର୍ତ୍ତମାନ ମୁଁ ମୋ ଗାଡ଼ିରେ ରେଡ଼ି ହେଇଛି, ଚାଲିଲି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଓଭରବ୍ରିଜ୍ ପାଖରେ, ପୁରା ଶୀର୍ଷ ପାଖରେ ଅଛି। ଆଉ ଅଳ୍ପ ସମୟ ପରେ ମୁଁ ଯାଇ ପହଞ୍ଚିଯିବି ଆମର ହସ୍ପିଟାଲ ରୋଡ଼ରେ, ଯେଉଁଠି ଠାକୁର ମାନେ ପ୍ରବଳ ମାତ୍ରାରେ ପୂଜା ହେଉଛି। ତ ବର୍ତ୍ତମାନ ଲାଇଟ୍ର ଅଭାବ ଅଛି, ତେଣୁ ବ୍ରିଜ୍ ଉପରୁ ଭିଡ଼ିଓ କରିବା ଅସମ୍ଭବ। ତ ତଥାପି ଗାଡ଼ି ଲାଇଟ୍ର ମୁଁ ଭିଡ଼ିଓ କରୁଛି। ତ ଆପଣଙ୍କୁ ଯେଉଁ ମୋର ଦୁଇ ସାଙ୍ଗ କଥା କହୁଥିଲି, ସିଏ ତ ମୋ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସିଏ ଟିକେ ଲେଟ୍ରେ ଆସିଛନ୍ତି, ମୁଁ ଟିକେ ଆଗ ଫାଷ୍ଟ ପଳେଇ ଆସିଛି। ଖାଲି ମିଛ ଯେ ଆମେ ଅଛେ, ଏଇଠି ପହଞ୍ଚିଲେ, ସେଇଠି ପହଞ୍ଚିଲେ, ରାମେଶ୍ୱର ମନ୍ଦିର ପହଞ୍ଚିଲେ, ବସଷ୍ଟାଣ୍ଡ ପହଞ୍ଚିଲେ, ଏମିତି କହି କହିକା ମୋତେ ମିଛ କହି କହିକା ଆଜି ବହୁତ ଲେଟ୍ରେ ପହଞ୍ଚିଲେ, ଯାହାଫଳରେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି, ଲାଇଟ୍ର ଅଭାବ ଅଛି। ତ ଆଉ ଜଣେ ମୁଣ୍ଡ କୁଣ୍ଡେଇଲାଣି, ମାନେ ନିଦ ବି ଆସିଗଲାଣି। ତ ବର୍ତ୍ତମାନ ଆମେ ପଢ଼ିଆରୀ ବାବୁଙ୍କୁ ପଚାରିବା ଯେ ଆଜି ଯେଉଁ ଠାକୁର ଦେଖିତେ ଯିବା, ତ ସେ ବାବଦରେ ମାନେ କେତେ ସିଏ ଖୁସି ଅଛନ୍ତି, କେତେ ଠାକୁର ପ୍ରତି ଇଣ୍ଟରେଷ୍ଟ ଅଛନ୍ତି। ତ ଟିକେ ସର୍ଟକଟ୍ରେ ଆପଣ କହିଦିଅନ୍ତୁ ଯେ ଆପଣ ଯେଉଁ ଆଜି ବର୍ତ୍ତମାନ ଯିବେ ଯେଉଁ ଆମର ଠାକୁର ଦେଖିବା ପାଇଁ, ତ କେତେ ଖୁସି ଅଛନ୍ତି?
ମୁଁ ତ କହିବା ପାଇଁ ଗଲେ ମୁଁ ତ ବହୁତ ଖୁସି ଅଛି, କାହିଁକିନା 2 ବର୍ଷ ହେଲା ପୂଜା ଯେଉଁ କରୋନା ପାଇଁ ପୂଜା ହେଇପାରୁନଥିଲା। ତେଣୁ ଏ ବର୍ଷ ତ ଆଉ କରୋନାର ଭୟ କିଛି ନାହିଁ। ତେଣୁ ଯେହେତୁ ସାଙ୍ଗମାନେ ଗୋଟେ ମିଶିକି ପ୍ରପୋଜାଲ୍ କଲେ ଯେ ଆଜି ସନ୍ଧ୍ୟାରେ ସମସ୍ତେ ଫ୍ରି ଅଛନ୍ତି, ପ୍ଲାଣ୍ଟ ବି ଛୁଟି ଅଛି, ତେଣୁ ପ୍ରୋଗ୍ରାମ୍ କଲେ ଯେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲିବା ପାଇଁ ଯିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କେତେବେଳେ ଯାଇକି ସେ ମାର୍କେଟରେ ପହଞ୍ଚିବି ଯେ ଭଗବାନଙ୍କୁ ଟିକେ ଦର୍ଶନ କରିବି। ବିଭିନ୍ନ ରଙ୍ଗର, ବିଭିନ୍ନ ମାନେ କ୍ୱାଲିଟିର ସବୁ ଠାକୁର ଯେଉଁ ହେଇଛି, ସେ ମୂର୍ତ୍ତି କେତେବେଳେ ଯାଇକି ମୁଁ ଟିକେ ଦେଖିବି, ବାବା ବିଘ୍ନେଶ୍ୱରଙ୍କୁ ଟିକେ ପ୍ରଣାମ କରିବି। ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼।
ଧନ୍ୟବାଦ ଜୟନ୍ତ ପଢ଼ିଆରୀ, ଆପଣ ତ ବହୁତ କିଛି କହିଗଲେଣି, ମୋତେ ଦେଖନ୍ତୁ।
ଆରେ ମୁଁ ତ ବହୁତ ଖୁସି ଅଛି। ଆଜି ଯେଉଁ ବାଲେଶ୍ୱରର ଯେଉଁ ମେଢ଼ ହେଇଛି, ଇଏ ମହାରାଷ୍ଟ୍ର ବମ୍ବେ ଷ୍ଟାଇଲର ସବୁ ମେଢ଼, ପୁରା ଲାଇନ୍ ବାଇ ଲାଇନ୍। ଆପଣ ଥରେ ଦେଖିଲେ ଏଠି ଛାଡ଼ିକି ଯିବା ପାଇଁ ମନ ହେବନି। ଆପଣ ଥରେ ଆସନ୍ତୁ, ବାଲେଶ୍ୱରର ମେଢ଼କୁ ବୁଲିକି ଯାଆନ୍ତୁ।
ଆପଣ ଦେଖିଲେ ଆମର ସାଙ୍ଗ ଯେଉଁ ଆମର ଗୋପଚନ୍ଦନ ଗିରି ଆଉ ମୋ ଜୟନ୍ତ ପଡ଼ିଆରୀ, ମାନେ ଦେଖେଇବି ଯେଉଁ ଖୁସି ଅଛନ୍ତି, ଯେଉଁ ଇଣ୍ଟରେଷ୍ଟ ଅଛନ୍ତି ଆଜି ଠାକୁର ଦେଖିତେ ଯିବା ପାଇଁ। ତ ଯାହା ହଉ, ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଲାଇଭ୍ କରି ଦେଖେଇବି, ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ଆପଣ ଦେଖିବେ। ଆଉ ବର୍ତ୍ତମାନ ଲାଇଟ୍ ବହୁତ ସର୍ଟେଜ୍ ହେଇଗଲାଣି, ଏ ଟ୍ରେନ୍ ବି ସାଉଣ୍ଡ ଆସିଲାଣି, ହର୍ନ ଆସିଗଲାଣି, ଆଉ ଭଏସ୍ କିଛି ଶୁଣାଯିବନି। ଆଉ ବର୍ତ୍ତମାନ ଆମେ ଚାଲିଲେ ଚାଲିବେ, ଆପଣଙ୍କୁ ଗୋଟେ ଗୋଟେ କରି ମୁଁ ଦେଖେଇବି। ସବୁ ତ ଦେଖେଇ ହେବନି, ପ୍ରାୟ ଯେଉଁଗୁଡ଼ା ଝାକାସ ସେଗୁଡ଼ା ଆପଣଙ୍କୁ ଦେଖେଇବି। ଆପଣ ଜାଣିଥିବେ ବାଲେଶ୍ୱର ଯଦି ଫେମସ୍ ମାନେ ସବୁଠାରୁ ବଡ଼ ଠାକୁର ଯଦି ଦେଖିବାକୁ ଯିବେ, ତାହେଲେ ସେଟା ହେଉଛି ଆମର ଲୋରି କ୍ଲବ୍।
ତ ଇଏ ହେଉଛି ସାଙ୍ଗମାନେ ଫକୀରମୋହନ ଗୋଲେଇରେ ମେଢ଼। ତାର ବାହାର ପଟ ଡେକୋରେସନଟା ଖାଲି ଦେଖନ୍ତୁ, ପୁରା ମନ୍ଦିର ଷ୍ଟାଇଲରେ ହେଇଛି। ଆଉ ଆମେ ବର୍ତ୍ତମାନ ଭିତରକୁ ଯିବୁ, ଗଣେଶ ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଆପଣମାନଙ୍କୁ।
ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଏହି ପୂଜା କରାଯାଏ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପ ଗୁଡ଼ିକ ଆକର୍ଷଣ ହୋଇଥାଏ। ଓଡ଼ିଶାର ଜଟଣୀରେ ଏହା 11 ଦିନ ଧରି ପାଳିତ ହେଉଥିବା ବେଳେ କିନ୍ତୁ ବାଲେଶ୍ୱରରେ 2ରୁ 3 ଦିନ ଧରି ପାଳିତ ହୋଇଥାଏ। ହେ ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ସାନ ପୁଅ ଏବଂ କାର୍ତ୍ତିକେଶ୍ୱରଙ୍କର ସାନ ଭାଇ ମଧ୍ୟ। ହିନ୍ଦୁମାନେ ଦଳ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଗଣେଶଙ୍କୁ ପୂଜା କରିଥାନ୍ତି। 32 ପ୍ରକାର ଗଣେଶଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି।
ଦେଖନ୍ତୁ କେତେ ମାତ୍ରା ଲୋକ, ଆପଣ ଦେଖନ୍ତୁ ଯେ ସୋରିଷ ବୁଣିଦେଲେ ତଳେ ପଡ଼ିବନି, ଏତେ ମାତ୍ରା ଲୋକ ଏଠି ଅଛନ୍ତି ଯେ ମାନେ ଠାକୁରଙ୍କ ପ୍ରତି ଭକ୍ତି ସେମାନଙ୍କର। ଏଠି ଟିକେ ସାଇଡ଼୍ ବି ଦେଇ ହେଉନାହିଁ, କ୍ୟାମେରା ତ କରିବା ପରେ କଥା, ବର୍ତ୍ତମାନ ଟିକେ ସାଇଡ଼୍ ବି ଦେଇ ହେଉନାହିଁ, ଏତେ ମାତ୍ରା ଭିଡ଼। ଯେତେ ରାତି ହେଉଛି ସେତେ ଭିଡ଼ ଏଠି ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଭଲ ଭାବରେ। ଅଧଘଣ୍ଟା ପଡ଼ିଆରେ ଆଉ ବୁଲାବୁଲି ସରିଲାଣି ନା ଆହୁରି ବୁଲାବୁଲି ଅଛି?
ନା, ବୁଲାବୁଲି ତ ସରିନାହିଁ, ଏବେ ତ ଆସିକି ଜଷ୍ଟ ପହଞ୍ଚିଲୁ। ଗୋଟେ ଦୁଇଟା ମେଢ଼ ଦେଖିଛୁ। ଏବେ ତ ଏଠୁ ଦେଖାହେଉଛି ଯେ ଏପଟେ ପୁରା ଲାଇନ୍ ବାଇ ଲାଇନ୍ ହେଉଛି, ମାନେ ଗଣେଶଙ୍କର ମୂର୍ତ୍ତି ଯେଉଁ ରହିଛି ସେ ପୁରା ହସ୍ପିଟାଲ ପର୍ଯ୍ୟନ୍ତ ଅଛି। ଆଉ ଆମେ ବର୍ତ୍ତମାନ ପାଞ୍ଚଟି ମୂର୍ତ୍ତି ପାଖରେ ପହଞ୍ଚିଛୁ। ଆଗକୁ ଆଗକୁ ଦେଖିବା କ'ଣ କେମିତି ମୂର୍ତ୍ତି ସବୁ ରହିଛି। ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ରହିଛି, ଭଳିକି ଭଳି ମାନେ ବିଭିନ୍ନ ଡିଜାଇନର ସବୁ ମୂର୍ତ୍ତି। ଏବେ ଚାଲନ୍ତୁ ଦେଖିବା।
ଆଉ ବର୍ତ୍ତମାନ ଯେଉଁ ପୋଜିସନ୍ ଏଠି ଅଛି, ବହୁତ ଭିଡ଼ ଅଛି। ଲୋକମାନେ ମାନେ ମୁଁ ତ ସନ୍ଧ୍ୟାଠୁ ଆସିଗଲିଣି, ତ ଲୋକ ମାନେ ଗୋଟେ ଗୋଟେ ଏମିତି ହେଇ ବର୍ତ୍ତମାନ ଲୋକ ଏତେ ସଂଖ୍ୟାରେ ହେଇଗଲେଣି ଯେ ବର୍ତ୍ତମାନ ମୋ ବାଇକ୍ଟା ବି ଯେଉଁଠି ରଖିଛି ତାକୁ ବି ଖୋଲି ହେବାକୁ ସମ୍ଭାବନା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଏଇଠି ଅଛନ୍ତି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।